ଆପଣମାନେ ତ ଜାନିଛନ୍, ଆମର ସମ୍ବଲପୁରର ହୀରାକୁଦର ଜମାଦାରପାଲିନ ହଉଛେ ଇକୋ ରିଟ୍ରିଟ୍। ଆର୍ ହେଇଥିର୍ ଲାଗି ଇନକେ ବହୁତ ଲୋକ୍ ଆସୁଛନ୍ ବି। ତ ପର୍ଯ୍ୟଟକ ମାନେ ଆସୁଛନ୍ ଇନକେ ରହିବାର୍ ଲାଗି ବି, ଆର୍ ଯେନ୍ ଆକ୍ଟିଭିଟିଜ୍ ମାନେ ହଉଛେ ଏଠାନେ ସେଟାକେ ଏନ୍ଜୟ କରବାର୍ ଲାଗି। ତ ସେ ଆମର ସମ୍ବଲପୁରର ଏନଭାୟରନମେଣ୍ଟ ବି ଟିକେ ପଲ୍ୟୁସନ୍ ହେବା, କାଁ କି ଇନକେ ଏତେ ଲୋକ୍ ଆସବେ ଆର୍ ବହୁତ ଆକ୍ଟିଭିଟିଜ୍ ମାନେ କରବେ। ତ ଆମର ସମ୍ବଲପୁରର ଫରେଷ୍ଟ ଡିପାର୍ଟମେଣ୍ଟ ଆର୍ ଇକୋ ରିଟ୍ରିଟ୍ ମିଶିକିନା ଗୋଟେ ଇନିସିଏଟିଭ୍ଟେ ନେଇଛନ୍, ତାହା ହଉଛେ ୱାନ ଟେଣ୍ଟ ୱାନ୍ ପ୍ଲାଣ୍ଟ। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ ନେ ୱାନ ଟେଣ୍ଟ ୱାନ୍ ପ୍ଲାଣ୍ଟ ଇନିସିଏଟିଭ୍ଟା କାଣା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଏବେ ଇକୋ ରିଟ୍ରିଟ୍ ହୀରାକୁଦ 9 ତାରିଖ, 9 ଡିସେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ସେ ଚାଲିଛି। ସେ ହୀରାକୁଦ ରିଜର୍ଭାର ଲାଗିକେ ଯେ ଜଗରେ ଇକୋ ରିଟ୍ରିଟ୍ ହେଇଛି, ସେ ଜଗରେ ବହୁତ ଭଲ ସିନିକ୍ ବ୍ୟୁଟି ଅଛି। କିନ୍ତୁ ଗୋଟେ ସେ ଜଗରେ ମାଇନସ୍ ପଏଣ୍ଟ ଯେ ରହିଛି ଯେ କି ବହୁତ ଏକ୍ଜିଷ୍ଟିଂ ଭେଜିଟେସନ୍ ନୁହେଁ। ତ ସେ ଦେଖିକି ଯେତେବେଳେ ଇକୋ ରିଟ୍ରିଟ୍ରେ ପରିକଳ୍ପନା କରାହେଇଥିଲା, ସୋ we thought ଯେ କି ଇ ଜଗରେ ଇକୋ ରିଟ୍ରିଟ୍ ସମୟରେ ପ୍ଲସ୍ ଫ୍ୟୁଚରରେ ଅଗର ଇକୋ ଟୁରିଜମକୁ ସେ ଜଗରେ ବଢ଼ାବା ଦେବାରେ ଅଛି, ସେ ଗ୍ରୀନରୀ କ୍ରିଏଟ୍ କରିବା। ଆଟ୍ the same time ଯେ ଲୋକ ଇକୋ ରିଟ୍ରିଟ୍ରେ ଯେ ଆସିବେ, ସେ ସିଓରଲି ସେ ପ୍ରକୃତି ସାଙ୍ଗେ ତାଙ୍କର ଆଟାଚମେଣ୍ଟ ବଢ଼ାଇବା ପାଇଁ ଗୋଟେ ଇଏ ପ୍ରୟାସ କରାହେଇଥିଲା ଯେ କି ଯେ ଅଗର ଗୋଟେ ଦିନ ବି ଅଗର ଟେଣ୍ଟରେ ରହିଛି, ତ ୱାନ୍ ଟେଣ୍ଟ ୱାନ୍ ପ୍ଲାଣ୍ଟ। ସେ ଟେଣ୍ଟ ଲାଗିକେ ଯେ ଜଗହ ଯେ ଖାଲି ଥିଲା ଆଣ୍ଡ ସେ ଜଗରେ ଗଛ ଦରକାର ବି ଥିଲା ଆଣ୍ଡ ଗଛରେ ପୋଟେନ୍ସିଆଲ ବି ଥିଲା, ତ ପୁରା ରିଜର୍ଭର ଲାଗିକେ ମାନେ ଏବେ ଗାତ और ଫେନ୍ସିଂ କରିଦିଆ ହେଇଛି ଯେ କି ଏବେ ଇନିସିଆଲ ଫେଜ୍ରେ ପାଖାପାଖି ଯେ ଆକଳନ ଥିଲା ଯେ କି 2000 to 2500 tent occupy ହବ ୱିଦିନ୍ this 3 months। ତ ତା ପାଇଁ 2000 ପିଟ୍ସ ରେଡ଼ି ଅଛି। ଆଣ୍ଡ ସେ ଜଗରେ ଯେ less maintenance plus environmental friendly ଯେ ଗଛ ଅଛି, ମେନଲି ନିମ୍ବ, ବ୍ୟାମ୍ବୁ, ଫାସି, ଯେ ନଦୀ କୂଳରେ ଭଲରେ ବଢ଼େ ପ୍ଲସ୍ ଇନଭାରମେଣ୍ଟାଲରେ ଭଲ ତାଙ୍କର ମାନେ ତାଙ୍କର ଉପଯୋଗିତା ରହୁଛି, ସେ ଗଛ ଲଗାଇବା ପାଇଁ ପ୍ରୟାସ ଅଛି। ଆଣ୍ଡ ଏବେ ଲୋକ ଆସିବା ଆରମ୍ଭ କରିଦେଲେ। ଆଣ୍ଡ ଏବେ ଅଲରେଡ଼ି ଯେତେ ଟେଣ୍ଟ ବୁକିଂ ହେଇଛି, ସେ ଅନୁସାରେ ଗଛ ସେ ଲଗା ଦିଆହେଇଛି ଯେ କି ଲୋକ ତାଙ୍କର ଗଛ ପ୍ରତି, ପର୍ୟାବରଣ ପ୍ରତି, ଫରେଷ୍ଟ ପ୍ରତି ତାଙ୍କର ଆଟାଚମେଣ୍ଟ ବି ବଢ଼ିବେ। ଆଟ୍ the same time ଯେ ଲୋକ ଆସିକେ ଯେ surely they will by different activities ଯେ କାର୍ବନ୍ ଫୁଟପ୍ରିଣ୍ଟ ଯେ ସେ ଏରିଆରେ ଛାଡ଼ିକେ ଯିବେ, so at least to compensate that carbon footprints, so ଗୋଟେ ଗଛ ସେ ଏରିଆକୁ ଲଗେଇକେ ଯିବେ। ତା ସହିତ ଲୋକକୁ ମେଡ଼ିସିନାଲ ପ୍ଲାଣ୍ଟ ଏବଂ ଗଛ ପ୍ରତି ଅର୍ ଆସକ୍ତି ବଢ଼ାଇବା ପାଇଁ, ଅର୍ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଗୋଟେ ସିଡ୍ ବଲ୍ରେ ବି ସେ ଜାଗାରେ ୱାର୍କସପ୍ ଟାଇପ୍ରେ କରିକେ ଯୋଜନା ଅଛି ଯେ କି ଯେ ସମୟରେ ଲୋକ ଅଧିକା ସମୟରେ ଅଧିକା ସଂଖ୍ୟାରେ ଆସିବେ, ତ ଛୋଟ ଛୋଟ ପିଲା ୟା ଯେ ଇଣ୍ଟରେଷ୍ଟେଡ୍ ରହିବେ, ସେ ତାଙ୍କର ସିଡ୍ ବଲ୍ କେମିତି ତିଆରି ହୁଏ, ତ ସିଡ୍ ବଲ୍ ବି ତିଆରି କରିବେ। ଆଣ୍ଡ ସେ ସିଡ୍ ବଲ୍କୁ ତୈୟାର ହେଲା ପରେ ନେକ୍ସଟ ଯେ ପ୍ଲାଣ୍ଟେସନ୍ ସିଜନ୍ ଅଛି, ସେ ଯୋଗରେ ଭିନ୍ନ ଭିନ୍ନ ସାମାଜିକ ସଂସ୍ଥା ୟା all the other organisation ଯେ ଜାଗାରେ ବି ଦରକାର ହେଉଛି, ସେ ଜାଗାରେ ସେ ସିଡ୍ ବଲ୍ସକୁ ପକାଇବେ। ଏବେ ଟେଣ୍ଟେଟିଭଲି ଟାର୍ଗେଟ୍ ଅଛି 2000ରେ 2500 ଭିତରେ, but since we have taken row model, 4 4 meter ସ୍ପେସିଂରେ ରିଜର୍ଭର ଲାଗିକେ 4 ଟୁ 5 ରୋ ଲିଆ ହେଇଛି। ଆଣ୍ଡ ସିନ୍ସ ରିଜର୍ଭାର ଲମ୍ବା ହେଇକି ଅଛି, ସୋ ଅଗର ଫ୍ୟୁଚରରେ ଅଗର ଦରକାର ହେଲେ we can extend length wise, ତାଙ୍କର ଏକ୍ସଟେନସନ୍ କରିହବ।
ଓନ୍ଲି ମାନେ ଫେନ୍ସିଂ ପ୍ରୋଭିଜନକୁ ଲମ୍ବା କରିବାରେ ଅଛି। There is a enough land reservoir ଲାଗିକି, ତ ଜଗରେ ୟା ଟାର୍ଗେଟରେ କିଛି ପ୍ରୋବ୍ଲେମ୍ ନୁହେଁ। ଯେତେ ବି ଲୋକ ଆସିବେ, ଅଗର ଟେଣ୍ଟକୁ ଅକୁପାଇ କରିବେ, ସିଓରଲି ଗୋଟେ ଗଛ ଲଗାଇବା ପାଇଁ ସେ ଜଗହ ଅଛି। ଆଣ୍ଡ ଆଫ୍ଟର ଫରୱାରୀ ସେ ଜଗହକୁ ମେଣ୍ଟେନାନ୍ସ ଫରେଷ୍ଟ ଡିପାର୍ଟମେଣ୍ଟ କରିବେ ଟିଲ୍ 28 ଫରୱାରୀ। ଯେ ହସ୍ପିଟାଲିଟି ପାର୍ଟନର ଯେ ଅଛନ୍ତି, ତାଙ୍କର ଦାୟିତ୍ୱ ଦିଆହେଇଛି ଯେ କି ଗଛ ଗେଷ୍ଟ ଦ୍ୱାରା ଲଗାଇଲା ପରେ ତାଙ୍କର ୱାଟରିଂରେ ସେ hospitality partner up to 28th February ସେ ଦେଖିବେ। But forest department overall monitoring and ଅଗର ତାଙ୍କର ଦେଖରେଖ ୟା ଯାହା ବି ଅଗର ଦରକାର ହେଉଛି, ସେ that forest department will bear. ଇକୋ ରିଟ୍ରିଟ୍ area ଭିତରେ ହିଁ ଅଛି। ସିନ୍ସ ଅର୍ଲିୟର ବେସ୍ଡ ଅନ୍ ଏବେ 25ଟା ଟେଣ୍ଟ ଲାଗିଛି, ବଟ୍ ସେ ଜାଗାରେ ଇନିସିଆଲ ପ୍ଲାନ୍ ଅନୁସାରେ we have kept additional area, ଯେ କି ଯେତେବେଳେ ଅଗର ଟେଣ୍ଟ ଦରକାର ହବ, ସୋ ଟେଣ୍ଟକୁ और ଆଗେ ବଢ଼ାଇବା ପାଇଁ ଅଲରେଡ଼ି ସଫା ଜଗହ କରାହେଇଥିଲା, but we have taken plantation reservoir side ରେ, ସୋ that in future ଅଗର ଯେଣସି ବି ଆଇଦର ତାଙ୍କ ଟେଣ୍ଟ କୁ ବଢ଼ାଇବାରେ ଅଛି ୟା ପରମାନେଣ୍ଟ ଷ୍ଟ୍ରକ୍ଚର ବି ଯେତେବେଳେ ହବ, so tree will be not sacrifice, ଯେ ପୁରା ରିଜର୍ଭାୟର ଲାଗିକେ ଯେ ଜଗରେ କିଛି ଫ୍ୟୁଚରରେ ବି ୟା କରେଣ୍ଟଲି ଇନଫ୍ରାଷ୍ଟ୍ରକ୍ଚର କରିବାରେ କିଛି ସ୍କୋପ୍ ନାହିଁ, ସେ ଜାଗାରେ ହିଁ ଗଛ ଲଗା ହେଇଛି, so that tree will survive in that area.
ଆମେ ଇହାଚିନିକା ସେ ଜାଗାନେ ଅଛୁ ଯେନ କି ଆମର ସମ୍ବଲପୁର ହୀରାକୁଦର ଇକୋ ରିଟ୍ରିଟ୍ ଆଉ ସମ୍ବଲପୁର ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଇନିସିଏଟିଭଟେ ନେଇଛନ୍, ଯେନ୍ଟାକି ହଉଛି ଆମର ୱାନ ଟେଣ୍ଟ ୱାନ୍ ପ୍ଲାଣ୍ଟ। ଆର୍ ସେ ଇନିସିଏଟିଭ ଦ୍ୱାରା ସେମାନେ ଇନ ଗଛ ମାନେ ଲଗଉଛନ୍। ଇ ଜାଗା ବହୁତ ବଡ଼ ଅଛି, ଏଇନ ବହୁତ ଗାର୍ଡ ମାନେ ବି କୁଡ଼ା ହେଇଛି, ଯେନ କି ସେମାନେ ଗଛ ମାନେ ଲଗଉଛନ୍। ୱାନ ଟେଣ୍ଟ ୱାନ୍ ପ୍ଲାଣ୍ଟ ଇନିସିଏଟିଭରେ ଇଟା କୁହା ହେସି ଯେ ଯଦି ଜଣେ ଆସୁଛେ ପର୍ଯ୍ୟଟକ ଆର୍ ଗୋଟେ କଟେଜ ନେ ରହୁଛେ, ତ ସେ ତାର ମନ ଇଚ୍ଛା ଯେତେବେଳେ ଯଦି ଚାହେବା ବେଲେ ସେ ଗୋଟେ ଗଛଟେ ଲଗେଇ ପାରବା ଇ ଜାଗାନେ। ତ ଇନ ଆପଣମାନେ ଦେଖିପାରୁଥିବେ ନିମ୍ ଗଛ ଲଗା ହେଇଛେ, ତାର ପରେ ପରେ ଇନ ଆମେ ଜାମ ଗଛ ବି ଦେଖିପାରୁଛୁ, ତାପରେ ଆମେ ଆମ୍ ଗଛ ମାନେ ବି ଦେଖିପାରୁଛୁ। ତ ଇହାଚିନିକା 60ଟା ଗଛ ଅଛି। ଆରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏମ୍ଟେ ରଖିଛନ୍ ଯେ ଆମର ଫେବୃଆରୀ ଲାଷ୍ଟ ତକ୍ ଇନ 2000ଟା ଗଛ ହେଇଯିବା। ତ ଏଇଟା ବହୁତ ବଡ଼ ଜାଗା ଅଛି। ଆର୍ ଯଦି ଆପଣମାନେ ଇକୋ ରିଟ୍ରିଟ୍ ଆସିକିନା ଇନ ଆପଣମାନେ ରହୁଛନ୍ ବେଲେ ଆପଣମାନେ ଇନ ନିହାତି ଭାବେ ଗୋଟେ ଗଛ ଲଗେଇ କରି ଯିବେ, ତାକି ଇକୋ ରିଟ୍ରିଟ୍ ଦ୍ୱାରା ଯେନ୍ ଏନଭାରମେଣ୍ଟ ପଲ୍ୟୁସନ୍ ହେଇଛି ସେଟା ଟିକେ ଭରିଯିବା, କାର୍ବନ୍ ଫୁଟପ୍ରିଣ୍ଟ ଯେନ୍ ଅଛି ଆସବା ସେଟା ଟିକେ କମ୍ପେନସେଟେଡ୍ ହେଇଯିବା ଇ ଗଛ ଲଗାଯିବାର ଦ୍ୱାରା। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।